ଡିଫରେଣ୍ଟ ଲୁକ୍, ଷ୍ଟାଇଲ୍ ଓ ଅନ୍ଦାଜରେ ପିଏମ୍ ମୋଦି। କେତେବେଳେ ସମୁଦ୍ର ଭିତରେ ତ ଆଉ କେତେବେଳେ ସମୁଦ୍ର କୂଳ ଚେୟାର ଉପରେ, କେତେବେଳେ ସ୍କୁବା ଡାଇଭିଂ ତ ଆଉ କେତେବେଳେ ଏକାନ୍ତରେ। ନିଜ ଅନ୍ଦାଜ, ଷ୍ଟାଇଲ୍ ଓ ଲୁକକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ପିଏମ୍ ମୋଦି। ଆଉ ଏବେ ତାଙ୍କର କିଛି ଫଟୋ ବି ସୋସିଆଲ ମିଡିଆରେ ନିଆଁ ଲଗାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତର କିଛି ଆକର୍ଷଣୀୟ ଫଟୋ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏଥିରେ ପିଏମ୍ କିଛି ଦୁଃସାହସିକ କାର୍ଯ୍ୟ କରିବା ସହ ନିଜ ସହ କିଛି ସମୟ ବିତାଉଥିବା ଦେଖିବାକୁ ମିଳିଛି। ପିଏମ୍ ମୋଦି ସ୍କୁବା ଡାଇଭିଂ କରିବାକୁ ଯିବା ପୂର୍ବରୁ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ସହ ଅନ୍ୟ ଉପକରଣ ସବୁ ଲଗାଉଛନ୍ତି। ଏହାକୁ ନେଇ ପିଏମ୍ କହିଛନ୍ତି, ମୁଁ ସ୍କୁବା ଡାଇଭିଂ ବା ସ୍ନର୍କେଲିଂ ପାଇଁ ଚେଷ୍ଟା କଲି। ଏହା ଏକ ଆନନ୍ଦଦାୟକ ଅନୁଭୂତି ଥିଲା। ପରେ ପିଏମ୍ ସମୁଦ୍ର କୂଳରେ ଏକାନ୍ତରେ ବସି ସେହି ସମୟର ମୁହୂର୍ତ୍ତକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଏହାସହ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଲାଭାର୍ଥୀଙ୍କ ସହ କଥା ମଧ୍ୟ ହୋଇଛନ୍ତି। ଏଥିରେ ଆୟୁଷ୍ମାନ ଭାରତ, ପିଏମ୍ କିଷାନ, ପିଏମ୍ ଆବାସ ଓ କିଷାନ କ୍ରେଡିଟ୍ କାର୍ଡ ଭଳି ଯୋଜନାର ଲାଭାର୍ଥୀ ସାମିଲ ହୋଇଥିଲେ। ପିଏମ୍ ଏହାର କିଛି ଫଟୋ ସେୟାର କରି ଲେଖିଛନ୍ତି, ଲାକ୍ଷାଦ୍ୱୀପ କେବଳ ଦ୍ୱୀପପୁଞ୍ଜ ନୁହେଁ, ଏହା ପରମ୍ପରାର ଏକ ଉତ୍ତରାଧିକାରୀ ଏବଂ ଲୋକଙ୍କ ଭାବନା ଏହାର ପ୍ରମାଣ ବୋଲି ମୋଦି କହିଛନ୍ତି। Bureau report, ଓଡିଶା ରିପୋର୍ଟର।